ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟର ସିଦ୍ଧେଶ୍ୱର ପରିଡା। ଆଜି ଆସନ୍ତୁ ଶୁଣିବା କାଠ ଗଳ୍ପର ଦ୍ୱିତୀୟ ଭାଗ। ଭଉଣୀଟା ମୋତେ ଦେଖି ଭାରି ଖୁସି ହେଇଗଲା ଆଉ ଭୋ ଭୋ ହୋଇ କାନ୍ଦି କହିଲା, ଏତେ ଦିନ ପରେ ଆସିଛୁ, ଦେଖୁଛୁ ମରଦଟା ମୋର କେମିତି ଅବାଗିଆ ହେଉଛି। ଛୁଆଟା ମୋର ଭଲ ଭଲ ଖାଇବାକୁ ପାଉନି। କେଦିନ ଛେଳି ଦୁଧ ଟିକେ ତ କେଦିନ ଜାଉ ସିଝେଇ କାଞ୍ଜି ସହ ଦିଏ। ବୈଦ କହିଥିଲା ତାକୁ ଜମା ଖଟା ଖାଇବାକୁ ଦେବୁନି, ତା ଦେହ ଖରାପ ହବ। କ'ଣ ବା କରିବି, ତୁ ତ ଦେଖୁଛୁ ଘରେ କିଛି ହେଲେ ବି ନାହିଁ। ଏଣିକି ତୁ ଆସିଲୁ ମୋ ଦୁଃଖ ଗଲା। ଛୁଆଟାକୁ ମୋର କିଛି ଦିଶୁନି, ତୁ ତା ପାଖେ ଥା, ମୁଁ ତୋ ପାଇଁ ଟିକେ ଜାଉ ସିଝା ଆଉ ବାଇଗଣ ଗୋଟେ ପୋଡ଼ି ଆଣୁଛି। ଚେତା ଫେରିବାରୁ ଟିକେ ଧଡ଼ପଡ଼ ହେଲା। ଏ ବଦିରା, ତୁ ଏଣିକି ଆଉ ସେ ବରୁମି ସାନ୍ତାଳ ଘରକୁ ଯାନି, ମୋ ସହ ଗାଁକୁ ଚାଲ। ତୋ ପାଇଁ ଗୋଟେ କାମ ଖୋଜିଦେବି। ଆଉ ତୁ ହେଇ ନେ ଜାଉ ସିଝା ଟିକେ ଖା। ତାକୁ କ'ଣ କହୁଛୁ? ସେ କ'ଣ କେବେ ତୋ କଥା ମାନିଛି? ତା ନିଶା ପାଣି ଭଲ ତ ସେ ଭଲ। ବା କେମିତି ଅଛି? ମୁଁ ଶୁଣିଥିଲି ବୋଉ ଦେହ ବହୁତ ଖରାପ। କିଛି କହୁନୁ ଯେ? ମୁଁ ବା ପଚାରୁଛି। ଆଁ, ଦୀର୍ଘ ନିଶ୍ୱାସ ପକାଇ, ବା ସେମିତି ବିଛଣାରେ ପଡ଼ିଛି। ବୋଉ ଟିକେ ଖୁଁ ଖୁଁ ହେଇ କାଶୁଥିଲା, ତତେ ଭାରି ଖୋଜୁଛି। ତୁ ଯିବୁ? ହଁ ଯିବି। ହଉ, କୁକୁଡ଼ାଟା ଆଣିଛି, ରାତିରେ ଖାଇ ସକାଳେ ଯିବା। ଖରା ଗଡ଼ିବାକୁ ଆହୁରି ବାକି ଥାଏ, ତେଣୁ ଟିକେ ଗଡ଼ି ପଡ଼ିଲି। ଉପରଓଳି ଉଠି ଦେଖିଲି ଭଣଜାର ଦେହ ତାତିରେ ଖଇ ଫୁଟୁଛି। ସେଠାରୁ ବୈଦ ଘର ପ୍ରାୟ 4 କୋଶ ବାଟ। ଦୌଡ଼ିଲି ବୈଦ ପାଖକୁ। ସଞ୍ଜ ହେବାକୁ ବସିଲାଣି। ବଣ ବିଲ ଡେଇଁ ଦୌଡ଼ିଛି ଏକା ନିଶ୍ୱାସକେ। ପାଦରେ ଯେ କେତେ କଣ୍ଟା ଫୁଟେ ତା ବି କାଢ଼ିବାକୁ ବେଳ ନାହିଁ। କଣ୍ଟା ବାଜି ଦେହ ହାତ ଲୁଗାପଟା ଚିରିଗଲାନି। ହୁଏତ ରାସ୍ତାରେ ଗଲେ ବହୁତ ଡେରି ହେଇଯିବ, ତେଣୁ ବଣେ ବଣେ ଦୌଡ଼ିଛି। ଏଇ କିଛି ଦିନ ପୂର୍ବରୁ ଲଗାଣ ବର୍ଷା ହୋଇ ଆଣ୍ଠିଏ ଆଣ୍ଠିଏ ପାଣି, ତଥାପି ଦୌଡ଼ିଛି। ଗୋଡ଼ରେ କାଠଗୋଡ଼ ପରି କ'ଣ ଗୋଟେ ବାଜିଲା। ତାପରେ କେଜାଣି କାହିଁକି ଦେହସାରା ମୋର ଦରଜ ହେଲା। ତା'ଠାରୁ ବେଶୀ ହେଲା ଗୋଡ଼ରେ। ଟାଣିବାକୁ ଚେଷ୍ଟା କଲି, କିନ୍ତୁ ଆହୁରି ଜୋରରେ ବଥା ହେଲା। ଦେଖିଲି ବଡ଼ କିମ୍ଭୀରଟେ ଗୋଡ଼କୁ ଜାବୁଡ଼ି ଧରିଛି। ଦେହ ହାତ ମୋର ଜଡ଼ ପାଲଟି ଗଲାଣି। ଭଣଜାଟାର ଦେହ ତାତିରେ ଖଇ ଫୁଟୁଥିଲା। ବୈଦକୁ ଯାଇ ଏଇ ରାତି ଭିତରେ ଆଣିବାକୁ ହେବ। ହେଲେ ଏ ପୋଡ଼ାମୁହାଁ କିମ୍ଭୀରଟା ଛାଡ଼ୁଛି ବା କାହିଁ? ହାତରେ ଥିବା ଠେଙ୍ଗାଟା ଧରି ଠୋସେ ଦେଲି ଯେ ତଥାପି ଛାଡ଼ିଲାନି। ଗାଁ ଠାକୁରାଣୀଙ୍କୁ ସୁମରଣ କରି ତାକୁ କାବୁ କରିନେଲି। ଗୋଡ଼ରୁ ରକତ ସରସର ବହି ଯାଉଥାଏ। ଚାଲିବାକୁ ବଳ ପାଉନଥାଏ। ପିନ୍ଧା ଲୁଗାଟିକୁ ଚିରି ପଟି ବାନ୍ଧିଦେଲି। ରାତି ହେଇଗଲାଣି। ବୈଦ ଘର ଆହୁରି ଅନେକ ଦୂର। ପୁଣି ବଣରେ ହିଂସ୍ର ଜନ୍ତୁଙ୍କ ଭୟ। ବାଟ ଦେଖାଯାଉ ନଥାଏ। ଚାରିଆଡ଼େ ଅନ୍ଧାର। ଛାତି ଧକ ଧକ ହେଉଥାଏ, ତଥାପି ଦୌଡ଼ିଛି। ବୈଦର ଗାଁ ପହଞ୍ଚିଲି। ବୁଲା କୁକୁରଗୁଡ଼ା ଭୁ ଭୁ ହୋଇ ଭୁକୁଥାନ୍ତି। କେଉଁଠି କେଉଁଠି ଭଉଣୀର ଗାଁ ଆଡ଼କୁ ମୁହଁ କରି ଭାରି ଜୋରରେ କାନ୍ଦୁଥାନ୍ତି। ବୋଉ କହୁଥିଲା, କୁକୁର କାନ୍ଦିଲେ ମଣିଷ ମରେ। ଜିଭଟିକୁ କାମୁଡ଼ି ଦେଇ, କି ଅଲକ୍ଷଣା କଥାଗୁଡ଼ା ମୁଁ କହୁଛି ଭଲା। ହେ ମା ଠାକୁରାଣୀ, ମୋ ଭଣଜା ଦେହ ଭଲ କରିଦେ। ମୁଁ ତତେ ଗୋଟେ ବଡ଼ କୁକୁଡ଼ା ବଳି ଦେବି, ଆଉ ତୋ ପାଇଁ 3 ଦିନ ଉପବାସ ରହିବି। ଝୁଣା ଦୀପ ଜାଳି ମାନସିକ କରିବି। ତୋ ପାଇଁ ଗୋଟେ ଘର କରିଦେବି। ତୋ ପରବରେ 100 ଲୋକକୁ ଖାଇବାକୁ ଦେବି। ତୁ ଏତିକି ସାହା ହ ମା, ଗୁହାରି ଶୁଣୁ ମା, ତୋତେ ସବୁଦିନ ପୂଜା କରିବି।
ବୈଦ ମଉସା, ବୈଦ ମଉସା! କିଏ? ମୁଁ ନଟ। ପାଟପୁର ଗାଁରେ ମୋ ଘର। ଏଇ ଅଝଟପୁର ଗାଁରେ ମୋ ଭଣଜାର ଦେହ ବହୁତ ଖରାପ। ଆପଣ ଟିକେ ଶୀଘ୍ର ଚାଲନ୍ତୁ। କିନ୍ତୁ ସେ ତ ନାହାନ୍ତି। ନା ଶବ୍ଦ ଶୁଣି ଆଉ ଥୟ ଧରି ରହିପାରିଲିନି। ଧଇଁ ସଇଁ ହୋଇ ପଚାରିଲି, କାହାନ୍ତି, କାହାନ୍ତି ବୈଦମଉସା, କାହାନ୍ତି? ସେ ଆର ଗାଁ ମହନ୍ତ ବାବୁଙ୍କ ଘରକୁ ଯାଇଛନ୍ତି। ଦୌଡ଼ି ଦୌଡ଼ି ଏକା ନିଶ୍ୱାସକେ ଯାଇ ପହଞ୍ଚିଲି। ବୈଦମଉସା, ବୈଦମଉସା! କିଏ? ମୁଁ ନଟ। ପାଟପୁର ଗାଁରେ ମୋ ଘର। ଏଇ ଅଝଟପୁର ଗାଁରେ ମୋ ଭଣଜାର ଦେହ ତାତିରେ ଖଇ ଫୁଟୁଛି। ଆପଣ ଟିକେ ଶୀଘ୍ର ଚାଲନ୍ତୁ। କିନ୍ତୁ ଏତେ ରାତିରେ? କାକୁତି ମିନତି ହେଇ ପାଦେ ତଳେ ପଡ଼ିଗଲି। ଏଯାଏଁ ମୋତେ କେହି ଏତେ ଅନୁରୋଧ କରିନି। ହୁଏତ ତା ଭଣଜା ଦେହ ବହୁତ ଖରାପ ଅଛି। ନଟ, ନଟ! ଏ କ'ଣ? ସେ କିଛି ଶୁଣୁନି। ବିଚରା କେତେ ବାଟରୁ ଦୌଡ଼ି ଦୌଡ଼ି ଆସିଛି। ପୁଣି ଏଇ ଅନ୍ଧକାର ରାତିରେ ଘରେ ନ ପାଇ ଏଠାକୁ ଦୌଡ଼ି ଦୌଡ଼ି ଆସିଛି। ନ ଗଲେ ମୋର ପାପ ହେବ ନିଶ୍ଚୟ। ହେଲେ ଏହାର କ'ଣ ହେଲା? ଉଫ୍, ସେନ୍ସଲେସ୍ ହେଇଯାଇଛି। ଆଗକୁ ଶୁଣିବା ପାଇଁ ଦୟାକରି ପରବର୍ତ୍ତୀ ଭାଗକୁ ଅନୁସରଣ କରନ୍ତୁ। କିଛି ଭୁଲ ଥିଲେ କ୍ଷମା ଦେବେ ଆଜ୍ଞା। ରହୁଛି, ନମସ୍କାର।